ସଦାବେଳେ ଆମେ ଦେଖିଛେ ରାଜନୀତି ଗୋଟେ ଷଡ଼ଯନ୍ତ୍ର ଏବଂ ଭଗବାନ ଗୋଟେ ଉପରେ ଅଛି, ସବୁ ଦେଖୁଛନ୍ତି। ତମେ ଯେତେ ବଳଶାଳୀ ହୁଅ, ଯେତେ ଧନବାନ ହୁଅ, ଯେତେ ଅହଙ୍କାର କରୁ, ରାବଣ ଭଳିଆ ଲୋକର ଧ୍ୱଂସ ହେବ। ସେଇଭଳିଆ ଆଜି ଯେଉଁମାନେ ସରକାର କରୁଥିଲେ ଏବଂ ଯେଉଁ କହୁଥିଲେ ଆପଣ ଯେଉଁ ମିଡ଼ିଆ ହାଉସ୍ ପଇସା ଲଗେଇକିରି ମିଡ଼ିଆ ହାଉସ୍ କରିକିରି ଗୋଟେ ମିଛ ନ୍ୟୁଜ୍ ଦେଇକିରି ବିଭ୍ରାନ୍ତିକର ଲୋକଙ୍କୁ କରିକିରି ଭୁଲ ତଥ୍ୟ ଦେଇକିରି ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ସେ ଉଦ୍ୟମ ଉଦ୍ୟମରେ ରହିଗଲା। ଲୋକ ତାଙ୍କର ମତ, ଲୋକ ତାଙ୍କ ଭାବନା, କାରଣ ଆଜିକାଲି ଲୋକ ବହୁତ ଆଗକୁ ଚାଲିଗଲେଣି। ଗୋଟେ ନ୍ୟୁଜ୍ ଖାଲି କହିଦେଲେ ଲୋକ ବିଶ୍ୱାସ କରନ୍ତି। ଗୋଟେ ନ୍ୟୁଜ୍ ନାହିଁ, ବହୁତ ଚ୍ୟାନେଲ ଅଛି, ବିଭିନ୍ନ ବାଟରେ ଲୋକ ସବୁ ଷ୍ଟଡି କରୁଛନ୍ତି। ତେଣୁକରି ସେମାନେ ତାଙ୍କର ଫାଇଦା ପାଇଁ ଯାହା ଉଦ୍ୟମ କରୁଛନ୍ତି ସେ ଫାଇଦା ରହିବ। ଆଉ ସେ ଚ୍ୟାନେଲ ଆଉ ରହୁଛି କି ନାହିଁ, ବହୁତ ଚ୍ୟାନେଲ ଯାଇଛି ଆସିଛି, ସେ ଚ୍ୟାନେଲ ରହିବ କି ନାହିଁ ମୁଁ ଟିକେ ଡାଉଟ୍। ଦେଖନ୍ତୁ କଣ ହଉଛି।